Friends, good evening, welcome to my channel. ଆଜି ହେଉଛି ଗୁରୁବାର, 24 ସେପ୍ଟେମ୍ବର, ଆଉ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଟାଇମ୍ ବି ହେଇଗଲାଣି 6:30 ପାଖାପାଖି, 6:38 ହେଇଗଲାଣି। ତ ମୁଁ ଏବେ ଯାଉଛି କିଛି ଖାଇବାକୁ ବନେଇବି। ମିର୍ଚର ଯେଉଁ ଛାଣିକି ଯେଉଁଟା ଖାଆନ୍ତି, ତ ସେଇଟା ଅଛି, ସେଇଟାକୁ ଯାଉଛି ମୁଁ ଏବେ ତା'ର ପକୋଡ଼ା ବନେଇଦେବି। ତ ଚାଲନ୍ତୁ ବନେଇବା। ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ବି ବହୁତ ଭଲରେ। ତ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋର କେଉଁଠି କ'ଣ ଭୁଲ ରହୁଛି, ମୁଁ ତାକୁ ନିଶ୍ଚୟ ସୁଧାରିବି। ଆଉ ଏମିତି ତ ଜାଣିନି ଏଡ଼ିଟିଂ କରିବା ଭଲସେ, କିନ୍ତୁ ଶିଖୁଛି ଧୀରେ ଧୀରେ। ହୋପଫୁଲି ଶିଖିଯିବି ବହୁତ ଶୀଘ୍ର। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ବନେଇବା ଆଜିର ମୋର ଲଙ୍କା ଚପ୍। ତ ଏବେ ମୁଁ ଏଠି ଲଙ୍କାକୁ ଫାଳ କରି ନେଇଛି, ଦୁଇ ଦୁଇ ଫାଳ। ଆଉ ଏଠି ମୁଁ ବେସନ ନେଇଛି ଯେତିକି ମୋର ଦରକାର, ଟିକେ ଧଣିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ନେଇକି ତାକୁ ମୁଁ ଏବେ ୱିସ୍କରରେ ତାକୁ ଭଲସେ ଗୋଳେଇ ଦେବି। ଆକ୍ଚୁଆଲି ଯଦି ବିଣ୍ଡା ବିଣ୍ଡା ଥିବ ନା, ତ ଆପଣ ତାକୁ ଚଲେଇକି ବି ବେସନଟାକୁ ନେବେ। ମୁଁ ଏଠି ଚଲେଇ ନଥିଲି। ଏବେ ଗୋଳେଇ ସାରିଲା ପରେ ମୁଁ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣ ନେଇକି ମୁଁ ତାକୁ ଭଲସେ ଏବେ ଗୋଳେଇ ଦେବି। ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି, ଯେମିତି ବାଇଗଣୀ ଛାଣନ୍ତି ସେଇ ଟାଇପ୍ର କନସିଷ୍ଟେନ୍ସି ରହିବ। ଏବେ ମୁଁ ସବୁ ଲଙ୍କାକୁ ବୁଡ଼େଇକି ଏବେ ଭଲସେ ତାକୁ ଛାଣି ନେବି। ଦୁଇ ପାଖ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଛାଣିବି। ବେଶୀ ହାଇ ଫ୍ଲେମ୍ରେ ଦେବିନି, କାରଣ ଲଙ୍କା ବି ସିଝିବାର ଅଛି ନା। ତ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ତାକୁ ଦେଇକି ତାପରେ ପୁଣି ଆଉଥରେ କ୍ରିସ୍ପି କରିବା ପାଇଁ ତାକୁ ହାଇ ଫ୍ଲେମ୍ରେ ଛାଣିବି। ଏବେ ଦେଖନ୍ତୁ, ଲଙ୍କା ମୋର ହେଇଯାଇଛି। ଏଗୁଡ଼ାକ ବହୁତ ଟେଷ୍ଟି ଲାଗିଥାଏ। ପୂଜା ପର୍ବପର୍ବାଣିରେ ଏଇ ଷ୍ଟଲ୍ ଗୁଡ଼ାକ ବେଶୀ ପଡ଼େ ଆଉ ବହୁତ ଟେଷ୍ଟ ହେଇଥାଏ। ଆଉ ଏବେ ଟିକେ ସିଜନ୍ ଆସିଗଲାଣି ଏଇ ଲଙ୍କାର, ତ ମାର୍କେଟରେ ମିଳୁଥିଲା, ତ ମୁଁ ନେଇ ଆସିଥିଲି। ଏବେ ଦେଖନ୍ତୁ। ପାଗୁ, ତୁ କାହା ଝିଅ?
ତୋ ଝିଅ।
କାହା ଝିଅ?
ତୋ ଝିଅ।
ତୁ କହିଦେଲୁ କାହା ଝିଅ?
ତୋ ଝିଅ।
ବାବା ଝିଅ ନା ମାମା ଝିଅ?
ମାମା।
ମାମା। ତୁ କ'ଣ କରୁଛୁ?
ଟିଭି ଦେଖୁଛି। ଗୋଲମାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ଲଙ୍କା ଚପ୍ ବନେଇବା ପରେ ଜମା ଦେହ ଭଲ ଲାଗିଲାନି, ତ ଭିଡ଼ିଓ ବନେଇଲିନି। ରାତିରେ କ'ଣ କ'ଣ ସବୁ ବନେଇଥିଲି, କିଛି କରିନଥିଲି, ଏମିତି ନର୍ମାଲି ଗୁରୁବାର ଥିଲା ନା, ବିନା ପିଆଜ ରସୁଣ, ତ ଖାଲି ରୁଟି ଆଉ ଭଜା ହିଁ କରିଥିଲି। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ ଟାଇମ୍ ହେଇଗଲାଣି 12:30 ହେବାକୁ ବୋଧେ। ଟାଇମ୍ ଦେଖିଦେଉଛି, 12ଟା, 12ଟା 7। ତ ଏବେ ମୁଁ ବ୍ୟାଙ୍କ ସକାଳୁ ବନେଇଥିଲି ବ୍ରେଡ଼୍ ଚିଜ୍ ସ୍ୟାଣ୍ଡୱିଚ୍ ବନେଇଥିଲି, ସମସ୍ତେ ଖାଇସାରିଲୁଣୁ। ବୋଉ ଏବେ ଚୁଡ଼ା କଦଳୀ ଖାଇଲେ ମନ୍ଦିରରୁ ଆସିକି। ଡେଲି ମନ୍ଦିର ଯାଆନ୍ତି, ଡେଲି ହନୁମାନ ମନ୍ଦିର ସେ ଯିବେ, ଯେତେ ଗୋଡ଼ ଖରାପ ହେଇଯାଉ ସେ ହନୁମାନ ମନ୍ଦିର ଯିବେ। ତ ଝିଅ ଏବେ ଗାଧେଇକି ଆସିକି ଚୁଡ଼ା କଦଳୀ ଖାଉଛି, ଫେଭରେଟ୍ ତାଙ୍କର ଚୁଡ଼ା କଦଳୀ, ବହୁତ ଫେଭରେଟ୍। ତ ଆଜି ରୁଟି ଫୁଟି କିଛି କରିନଥିଲି, ସକାଳୁ ଟିକେ ଟିକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇଦେଇକି ଥିଲେ। ଏବେ ମୁଁ ଯାଉଛି ଲଞ୍ଚର ପ୍ରିପାରେସନ୍ କରିବି। ଆଜି ହଜବେଣ୍ଡ ଆଣିଛନ୍ତି ମଟନ୍, ଆଉ ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି ଫ୍ରିଜ୍ରେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଗରୁ ତ ମ୍ୟାରିନେସନ୍ ବଗେରା କିଛି ହେଉନଥିଲା। ମା ବୋଉଙ୍କୁ ଯଦି କହିବି ନା ମ୍ୟାରିନେଟ୍ କଥା, କ'ଣ ମ ତମର ଗୋଟେ ମ୍ୟାରିନେଟ୍ ଫ୍ୟାରିନେଟ୍, ସେମିତି ଡାଇରେକ୍ଟ ମସଲା କାଟି ପକାଉଥିଲେ। ତ ଏବେ ମୁଁ ୟାକୁ ଏଠି ମ୍ୟାରିନେଟ୍ କରିଦେଇଛି। ଦହି ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧଣିଆ ପାଉଡ଼ର। ଦହି ନେଇଛି ଏମିତି 1 କପ୍ ଦହି ନେଇଥିଲି, ବେଶୀ ନେଇନି, ତ କାରଣ ଟମାଟୋ ୟୁଜ୍ କରିବି ତ, ଆଉ ସେଥିପାଇଁ।
ଆଉ ଏବେ ଯାଉଛି ଭାତ ବସେଇନି, ଭାତ ଫୁଟି ସାରିଲା ପରେ ମଟନ୍ର ପ୍ରିପାରେସନ୍, କାରଣ ମାନେ 2 ବର୍ଣ୍ଣର୍ ବାଲା ଗ୍ୟାସ୍ ଷ୍ଟୋଭ୍ ନା, ତ ଆଇଁଷ ଭାତ ଟିକେ ଭଲ ଲାଗେନି। ତ ଭାତ ଫୁଟି ସାରିଲା ପରେ ହିଁ ମଟନ୍କୁ ବସେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେଉଁଠି କ'ଣ ମୋର ଭୁଲ ରହୁଛି ତାକୁ ମୋତେ କହିବେ, କାରଣ ମୁଁ ନୂଆ ନୂଆ ବ୍ଲଗିଂ କରୁଛି। ମୁଁ ବି ଚାହୁଁନି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁନି ତ ଦେଖନ୍ତୁନି, କିନ୍ତୁ ଡିସ୍କରେଜ୍ କରନ୍ତୁନି, ଏନକରେଜ୍ କରିବାକୁ ନା ବହୁତ ଲୋକ, ବହୁତ କମ୍ ଲୋକ ଥାଆନ୍ତି ଲାଇଫ୍ରେ, ତ ଡିସ୍କରେଜ୍ କରନ୍ତୁନି କାହାକୁ। ମୁଁ ବି କେବେ ବି କରିନି କାହାକୁ। ଯଦି କିଏ ବି ଛୋଟରୁ ଜିରୋରୁ ଷ୍ଟାର୍ଟ, ଯିଏ ବି ହଉ, ଗୋଟେ ଜିନିଷ ଜିରୋରୁ ହିଁ ଷ୍ଟାର୍ଟ କରିବା କଥା। କେବେ ବି ସର୍ଟକଟ୍ କୌଣସି ଜିନିଷର ନଥାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଯଦି ଭଲ ଲାଗୁଛି। ତ ମୁଁ ଯେତିକି ମୋ ଶାଶୁଘରେ ମୁଁ ଯେମିତି ପ୍ରକାର ରେସିପି ଜାଣିଛି, ମୁଁ ସେଇଟା ହିଁ ସେୟାର କରୁଛି। ମୁଁ ତ ହାଇଫାଇ ରେସିପି ଜାଣିକି ୟୁଟ୍ୟୁବ୍ ପାଇଁ ତ ମୁଁ କିଛି କିଣାକିଣି କରିକି ଏମିତି ଯେମିତି ବନେଇ ପାରିବିନି କି ମୋର ଯାହା ବାସନକୁସନ ଅଛି ସେଇଥିରେ ହିଁ ମୁଁ ନର୍ମାଲି ବ୍ଲଗ୍ ବନାଉଛି। ଆଉ ମୋତେ ମୋ ଜଣେ ସାଙ୍ଗ କହିଲେ କି ବ୍ଲଗ୍ଟା ଟିକେ ଲେନ୍ଦି ହେଇଯାଉଛି, ତ ସର୍ଟ କର। ମୁଁ ଏବେ ସେଇ 14-15 ମିନିଟ୍ ଭିତରେ ହିଁ ଭାବୁଛି ରଖିଛି, 8 7 8 7, ତାପରେ 14-15 ମିନିଟ୍ରେ ଏବେ ରଖୁଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ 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 ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଚାଉଳ ଆଉ ପାଣିକୁ ଧୋଇକି ଏକା ସାଙ୍ଗରେ ବସେଇକି ଗ୍ୟାସ୍ରେ ବସେଇଦେବି ଆଉ ଫୁଟିବା ପର୍ଯ୍ୟନ୍ତ। ତା ଭିତରେ ମୁଁ ମଟନ୍ ପାଇଁ ମସଲା ରେଡ଼ି କରିନେବି। ବୋଉ ଏଠି ବସିକି ପିଆଜ କାଟୁଛନ୍ତି ଆଉ ବୋଉ ମୋତେ ବହୁତ ହେଲ୍ପ କରନ୍ତି ପିଆଜ ପରିବା କାଟିବାରେ। ଆଉ ଏଠି ଝିଅ ଏପଟ ସେପଟ ହେଉଛି।
ଏହାର ଅଲ୍ଟ୍ରାଟେକ୍ ବାଇଣ୍ଡିଂ ପାର୍ଟିକଲ୍ସ ଇଟାଠୁ ଛଡ଼ ପର୍ଯ୍ୟନ୍ତ
ଏଠି ମୁଁ ଆଳୁକୁ ଚୋପା ଛଡ଼େଇ ନେବି, କାରଣ ପନିକିରେ ଛଡ଼େଇବା ପାଇଁ ଟିକେ ଲେଟ୍ ହେବ, ତ ସେଥିପାଇଁ ମୁଁ ଏଠି ତାକୁ ଚୋପାକୁ ଛଡ଼େଇ ନେବି।
ଜରିଟା ଟିକେ ମହତ ଉଦ୍ଦେଶ୍ୟରେ ପ୍ରାଣ ଭରି UltraTech, India's number 1 cement.
Mask ନେଇକି ଯା।
एक एक बैट्समैन को समझ के आउट किया है। ये लक नहीं, मेहनत है।
ଆଉ ଭାଇ ଦିଦିକି ସାଙ୍ଗରେ ନେଇ ଆସିବୁ ନହେଲେ।
यहाँ
ହଁ, ବାବା କହିଲେ ବା, କହିଲେ ସମସ୍ତେ ପଳେଇ ଆସିବ, ଏଇଠି ମଟନ ହେଇଛି ଖାଇବ।
ଆଇଲା ବେଳକୁ।
करने का एक ऑप्शन
ନା, ଭାତ କରିଦେଇଥିବୁ।
କରିଦେଇଛି ତ ଭାତ, ମୁଁ ଜାଣିନି ହବ କି ନାହିଁ, ନହେଲେ ଭାତ ଯଦି ମାମା କରିଥିବ ଦିଟା ନେଇ ଆସିଥିବ
फायदा है।
କରିଦଉନାହାନ୍ତି ଦିଦି, ଭାଇ, ବାବୁ, ମୁଁ, ବାବା, ତୁ, ମା। କେତେ ହେଲେଣି?
ହେଇଯିବ। ଡବେ ପୁରା ଦେଉଳେଇକି ଲଗେଇଛି, ହବନି?
ଆମେ କେତେ? ପାଞ୍ଚ।
ଡବେ ପୁରା ଦେଉଳେଇକି ଲଗେଇଛି।
ସାତ ଜଣ। ସାତ ଜଣ ହେଇଯିବ ନା?
ହେଇଯିବ।
ଆରେ, ତମେ ଜଣେ ଆକ୍ଟିଂ ଟିଭିରେ ବାହାରିବାକୁ ମନା କରୁଛ।
ତରତରରେ ସବୁ କାମ ସରିଗଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you.